ପାକିସ୍ତାନରେ ଦୁଇ ଚୀନ ନାଗରିକଙ୍କୁ ଆକ୍ରମଣ। କରାଚି ସ୍ଥିତ କମ୍ପାନୀର ସୁରକ୍ଷାକର୍ମୀ ଦୁଇ ଚାଇନା ନାଗରିକଙ୍କୁ ଗୁଳିମାଡ଼ କରିଥିବା ନେଇ ସୂଚନା ରହୁଛି। ଘଟଣାରେ ଦୁଇ ଜଣ ଗମ୍ଭୀର ଆହତ ହୋଇଥିବା ନେଇ ସୂଚନା ଆସୁଛି। ନିକଟରେ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ ଆତ୍ମଘାତୀ ଆକ୍ରମଣ ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣ ଚୀନ ନାଗରିକଙ୍କର ମୃତ୍ୟୁ ହେବା ସହିତ 10 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଯେବେଠୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର କାମ ଆରମ୍ଭ ହୋଇଛି, ସେବେଠୁ 21 ଜଣ ଚୀନ ନାଗରିକ ଆକ୍ରମଣରେ ମୃତ୍ୟୁବରଣ କରିସାରିଲେଣି। ପାକିସ୍ତାନରେ ଦୁଇ ଚୀନ ନାଗରିକଙ୍କୁ ଆକ୍ରମଣ। କରାଚି ସ୍ଥିତ କମ୍ପାନୀର ସୁରକ୍ଷାକର୍ମୀ ଦୁଇ ଚାଇନା ନାଗରିକଙ୍କୁ ଗୁଳିମାଡ଼ କରିଥିବା ନେଇ ସୂଚନା ରହୁଛି। ଘଟଣାରେ ଦୁଇ ଜଣ ଗମ୍ଭୀର ଆହତ ହୋଇଥିବା ନେଇ ସୂଚନା ଆସୁଛି। ନିକଟରେ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ ଆତ୍ମଘାତୀ ଆକ୍ରମଣ ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣ ଚୀନ ନାଗରିକଙ୍କର ମୃତ୍ୟୁ ହେବା ସହିତ 10 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଯେବେଠୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର କାମ ଆରମ୍ଭ ହୋଇଛି, ସେବେଠୁ 21 ଜଣ ଚୀନ ନାଗରିକ ଆକ୍ରମଣରେ ମୃତ୍ୟୁବରଣ କରିସାରିଲେଣି।